ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଲଘୁଚାପ ଜନିତ ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷତି। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ହରିନାସୀ ପଞ୍ଚାୟତ ହରିଆବାଙ୍କ ଗାଁ ପାଖ 1200 ଏକର ଫେଡ଼ାର ଚାଷୀ ଚଳିତ ବର୍ଷ ଖରିଫ ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ନେଇ ଚିନ୍ତାରେ। ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ଖାଲୁଆ ଧାନ କ୍ଷେତରେ ପାଣି ଜମିଯିବାରୁ ଶୋଇପଡ଼ିଥିବା ପାଚିଲା ଧାନ ପାଣିରେ ବୁଡ଼ି ଗଜା ହୋଇଯାଇଛି। ଚାଷୀ ନିରୁପାୟ ହୋଇ ପମ୍ପସେଟ୍ ଯୋଗେ ପାଣି ନିଷ୍କାସନ କରି ଧାନ କାଟୁଛନ୍ତି। ଆଉ ଆଗାମୀ ଲଘୁଚାପକୁ ଲକ୍ଷ୍ୟ କରି ଚାଷୀ ତରବରିଆ ଭାବେ ଶୁଖିଲା କଞ୍ଚା ଉଭୟ ଖଳାକୁ ବୋହୁଛନ୍ତି। ଚାଷ ପ୍ରାରମ୍ଭରେ ବର୍ଷା ଅଭାବରୁ ଗଜା ମରୁଡ଼ି ସତ୍ତ୍ୱେ ଦୁଃଖ କଷ୍ଟେ ଚାଷ କରିଥିବା ବେଳେ ଅମଳ ବେଳେ ବର୍ଷାଜନିତ କ୍ଷତିକୁ ବରଦାସ୍ତ କରିପାରୁନାହାନ୍ତି କ୍ଷତିଗ୍ରସ୍ତ ଚାଷୀ। ବର୍ଷାଜନିତ କ୍ଷୟକ୍ଷତି ଯୋଗୁଁ ଚଳିତ ବର୍ଷ ଧାନ ଅମଳ ଏକର ପ୍ରତି 5ରୁ 6 କୁଇଣ୍ଟାଲ କମିବ ବୋଲି ସ୍ଥାନୀୟ ଚାଷୀ ଜନାର୍ଦ୍ଦନ ପ୍ରଧାନ କହନ୍ତି। ବିଗତ ବର୍ଷରେ ଅମଳ ଏକର ପ୍ରତି 15ରୁ 18 କୁଇଣ୍ଟାଲ ରହିଥିବା ବେଳେ ଚଳିତ ବର୍ଷର ଅମଳରୁ ପରିବାର ପାଇଁ ବର୍ଷକ ଆହାର ରଖି ବଳକା ଧାନ ବିକ୍ରୟ କରି କରଜ ପଇସା ଶୁଝିବା ସମ୍ଭବ ହେବନି। ଅନ୍ୟପକ୍ଷରେ ଚାଷୀ କ୍ଷୟକ୍ଷତି ଆକଳନ ପାଇଁ ସ୍ଥାନୀୟ ପଞ୍ଚାୟତ କୃଷକ ସାଥୀ ଓ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଅବଗତ କରାଇଥିଲେ ବି ଧାନ କ୍ଷେତରୁ ଉଠିବା ସୁଦ୍ଧା ବି କୃଷି ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ନ ଦେଲେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ଚାଷୀ ଚାଷରୁ ମୁହଁ ଫେରାଇ ନେବେ ବୋଲି ହରିଆବାଙ୍କର ପୀତାମ୍ବର ପ୍ରଧାନ, ସୁବିମା ଜେନା, ପ୍ରଭାତ ତଳ ଆଦି ପୁରୁଖା ଚାଷୀମାନେ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଜନାର୍ଦ୍ଦନ ପ୍ରଧାନ।
ଘର?
ହରିୟାଣା।
ଆପଣଙ୍କର ଏଇ ଯେଉଁ ଲଘୁଚାପ ବର୍ଷାରେ କ'ଣ ଧାନ କେମିତି କ୍ଷୟକ୍ଷତି କ'ଣ ହେଇଛି, ଟିକେ କହିବେ ସେ ବିଷୟରେ?
ଧାନ ଆମର ତ ଏ ବର୍ଷ ଭଲ ଥିଲା। ଲଗାତାର ବର୍ଷା ଯୋଗୁଁ, ଲଘୁଚାପ ବର୍ଷା ଯୋଗୁଁ ଧାନ ସବୁ କତରା ହେଇଗଲା। ତାପରେ ଆସନ୍ତାକୁ ଲଘୁଚାପ ଦେଖିକିରି ଆମେ ଧାନ ପାଣି ମେସିନ୍ ପମ୍ପ ଲଗେଇକିରି ପାଣି ସମସ୍ତେ ଏଠି ଶୁଖେଇଲୁ। ଶୁଖେଇକିରି ଜବରଦସ୍ତି ଏବେ ଧାନ ଆମେ କାଟିକି ଏମିତି ଘରକୁ ନେବା ପାଇଁ ବ୍ୟସ୍ତ ହେଉଛୁ। ଆଗକୁ ଯେଉଁ ଆମର ମେଘ ପବନ ଅଛି, ସେଥିପାଇଁ ଆମେ ବ୍ୟସ୍ତ ହେଇକି ଘରକୁ କେମିତି ନେବୁ ଆଶା କରୁଛୁ। କିନ୍ତୁ ଧାନ ଯେଉଁ ପୁରା ଆମର ହେଇଥିଲା ବିଗତ ଦିନରେ, ସେ ଧାନ ଏ ବର୍ଷ ଭଲ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଧାନର ଯେଉଁ ପୋଜିସନ୍ ଅଛି, ଆମେ କାଟିଲା ବେଳେ ଜାଣିଛୁ ଯାହା ହେଲେ 10-12 ଭିତରେ ରହିବ, ଅଧିକା ହେବାର ଆଶା ନାହିଁ। ଆମ ଆଶାରେ ଆଶା ରହିଗଲା। ଏଇଭଳି ଅବସ୍ଥାରେ ଆମେ।